What is polyhydramnios? Polyhydramnios ମାନେ କ'ଣ, ତାର କଜ୍ କ'ଣ? ଜଳୀୟ ଅଂଶ ଗର୍ଭ ସମୟରେ ଗର୍ଭାଶୟ ଭିତରେ ଯେଉଁ ଜଳୀୟ ଅଂଶ ଅଛି, କେଉଁ କାରଣ ପାଇଁ ଅଧିକା ବଢ଼ିଥାଏ ଆଉ ପଲିହାଇଡ୍ରାମନିୟସ୍ କେବେ କୁହାଯାଏ, କ'ଣ କେଉଁ କାରଣ ପାଇଁ ହୁଏ ଆଉ ତାକୁ କେମିତି ଡାୟଗ୍ନୋଜ୍ କରିବ, ଆଜିର ଭିଡ଼ିଓର ସେୟା ଟପିକ୍ ଅଫ୍ ଡିସ୍କସନ୍। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital, Talcher. ଆଜି ଆପଣଙ୍କୁ polyhydramnios, what is polyhydramnios, definition of polyhydramnios, causes and diagnosis of polyhydramnios ବିଷୟରେ କହିବି। ପଲିହାଇଡ୍ରାମନିୟସ୍ ଗୋଟେ କଣ୍ଡିସନ୍ ଯେଉଁଥିରେ excessive accumulation of fluid in the amniotic sac, ମାନେ ଗର୍ଭାଶୟ ଭିତରେ ଯେଉଁ ଜଳୀୟ ଅଂଶ ଥାଏ ତାହା ବହୁତ ଅଧିକା ପରିମାଣରେ ବନିଲେ ତାକୁ ପଲିହାଇଡ୍ରାମନିୟସ୍ କୁହେ। କେତେ ପରିମାଣ ଅଧିକା? ଯେବେ ଜଳୀୟ ଅଂଶଟା ଆପଣଙ୍କର 2 ଲିଟର୍ସରୁ ଅଧିକା ହେଇଥିବ, 2000 ml ରୁ ଅଧିକା ହେଇଥିବ। କ୍ଲିନିକାଲ ଡେଫିନେସନ୍ ତାର ହୁଏ, କୁହାଯାଏ ଯେବେ excessive accumulation of liquor amnii causing discomfort to the patient and or AFI more than, ମାନେ amniotic fluid index ଗୋଟେ ଯେଉଁଟାକି sonographic finding is more than 24 and the deepest vertical pocket ଯେବେ ମେଜର କରୁଛୁ ସେଇଟା more than 8 centimeter ହେଲେ। ତାର ଇନସିଡେନ୍ସ କ'ଣ? 1 to 2%, ମାନେ 100ଟା ପେସେଣ୍ଟ ଯଦି ଆମେ ଦେଖୁଛୁ ତା ଭିତରେ ଗୋଟେ କିମ୍ବା ଦୁଇଟା ପଲିହାଇଡ୍ରାମନିୟସ୍ କେସେସ୍ ଥାଏ। କଜ୍ କ'ଣ, କେଉଁ କାରଣ ପାଇଁ ପଲିହାଇଡ୍ରାମନିୟସ୍ ହୁଏ? ଏକ୍ସେସିଭ୍ ପ୍ରଡକ୍ସନ୍ ଆଉ ଡେଫିସିଏଣ୍ଟ ଆବଜର୍ପସନ୍। ଏକ୍ସେସିଭ୍ ପ୍ରଡକ୍ସନ୍ ମାନେ ଅଧିକା ବନିବ କିମ୍ବା କମ୍ ଆବଜର୍ବ ହେବ। ଏକ୍ସେସିଭ୍ ପ୍ରଡକ୍ସନ୍ କ'ଣ ପାଇଁ ହେବ ନା ଫିଟାଲ କଣ୍ଡିସନ୍ ପାଇଁ ହୁଏ। ଫିଟାଲ ଆନୋମାଲିଜ୍ ମାନେ ଯଦି ପିଲାର ଏନେନକେଫାଲି ଥିବ, ମାନେ ଖପୁରୀଟା ନଥିବ, ବ୍ରେନ୍ ଥିବ, ତ ଆବଜର୍ପସନ୍ ହେବ ଆଉ ଏକ୍ସେସିଭ୍ ପ୍ରଡକ୍ସନ୍ ହେଉଥିବ। ଆଉ ଓପେନ୍ ସ୍ପାଇନା ବାଇଫିଡା, ଇସୋଫେଜିଆଲ ମାନେ ନଳୀ ଯେଉଁ ଇସୋଫେଗସ୍ ଆଉ ଡିଓଡେନମ୍ ଆଟ୍ରେସିଆ, ମାନେ ପିଲା ଜଳୀୟ ଅଂଶ ଢୋକି ପାରୁନଥିବ ଆଟ୍ରେସିଆ ହେଲେ, କିନ୍ତୁ ପ୍ରଡକ୍ସନ୍ ଅଧିକା ହେଉଛି, ପରିସ୍ରା ଦ୍ୱାରା ତାର ପ୍ରଡକ୍ସନ୍ ଲାଇକର ଆମ୍ନି ବନି ଚାଲିଛି। ଦେନ୍ ଫେସିଆଲ କ୍ଲେଫ୍ଟ, ମାନେ ଏଇଠି ଗ୍ରହଣ ଥାଏ ଯେଉଁ facial cleft and neck masses, ନେକ୍ରେ କିଛି ମାସେସ୍ ଥିଲେ। ଦେନ୍ ହାଇଡ୍ରୋପ୍ସ ଫିଟାଲିସ୍, ଯେମିତିକି RH incompatibility, negative blood group ମାର ଥିବ, ହାଇଡ୍ରୋପ୍ସ ଫିଟାଲିସ୍ ଥିଲେ। ଟର୍ଚ ଇନଫେକ୍ସନ୍, ଆଗରୁ ଆଗ ଭିଡ଼ିଓରେ ଯେମିତି ମୁଁ toxoplasma, rubella, other infection like syphilis, cytomegalo, herpes infection, ସେଇସବୁ ପାଇଁ ବି ହାଇଡ୍ରୋପ୍ସ ଫିଟାଲିସ୍ ହେଇକିନା ପଲିହାଇଡ୍ରାମନିୟସ୍ ହେଇପାରେ। ଆନ୍ୟୁପ୍ଲଏଡି ମାନେ ଡାଉନ୍ ସିଣ୍ଡ୍ରୋମ୍, ଏସବୁରେ ବି ପଲିହାଇଡ୍ରାମନିୟସ୍ ହୁଏ। ଏସବୁ କଜେସ୍ ହେଉଛି ଫିଟାଲ ଆନୋମାଲିଜ୍ର। ତ ଏଇଟା ଗଲା ଫିଟାଲ ଆନୋମାଲିଜ୍ର। ଦେନ୍ ଆସିଲା ପ୍ଲାସେଣ୍ଟା, ମାନେ ପ୍ଲାସେଣ୍ଟା, କୋରିଓ ଆଞ୍ଜିଓମା ଅଫ୍ ପ୍ଲାସେଣ୍ଟା, ଯେଉଁଥିରେ କି ସିଙ୍ଗଲ ଭିଲସ୍ରୁ ପ୍ଲାସେଣ୍ଟା ଗ୍ରୋଥ୍ ହେଇପାରୁନଥିବ। ମଲ୍ଟିପଲ୍ ପ୍ରେଗନେନ୍ସି ମାନେ ଟ୍ୱିନ୍ କିମ୍ବା ଟ୍ରିପ୍ଲେଟ୍ ଥିଲେ ମଧ୍ୟ ଜଳୀୟ ଅଂଶ ଅଧିକା ହେଇପାରେ। ମ୍ୟାଟର୍ନାଲ୍ କଣ୍ଡିସନରେ ବି ହୁଏ। ମାଆର ଯଦି ଡାଇବେଟିସ୍ ଥିବ, ଆଉ ମା ଡାଇବେଟିସ୍ କେମିତି କରିବ ନା ମାଆର ବ୍ଲଡ଼ ସୁଗର ବଢ଼ିବ, ପିଲାର ସେଇ ଅନୁସାରେ ବ୍ଲଡ଼ ସୁଗର ବଢ଼ିଯିବ, ତ ତୁମର ଫିଟାଲ ଡାୟୁରେସିସ୍ ହେବ, ପରିସ୍ରା ବେଶୀ ବେଶୀ ହେବ ଆଉ ଅଧିକା ଅଧିକା ଜଳୀୟ ଅଂଶ ତା ମାଆର ପେଟରେ ଜମି ଚାଲିବ। ଦେନ୍ କାର୍ଡ଼ିଆକ୍ କିମ୍ବା ରେନାଲ୍ ଡିଜିଜ୍ ମଦରର ଥିଲେ ତେବେ ମଧ୍ୟ ପଲିହାଇଡ୍ରାମନିୟସ୍ ହେଇପାରେ। ଆଉ କିଛିଟା କଜ୍ ଦେଖାହେଇଛି, ଇଡ଼ିଓପାଥିକ୍ ତାକୁ କହୁ, ମାନେ କିଛି କଜ୍ ନଥିଲେ ବି ଜଳୀୟ ଅଂଶ ଅଧିକା କାର କାର ଦେଖାଯାଏ। ଏଇସବୁ ହେଉଛି କଜେସ୍, ମାନେ ମ୍ୟାଟର୍ନାଲ, ଫିଟାଲ, ପ୍ଲାସେଣ୍ଟାଲ କଜେସ୍। ଦେନ୍ ରହିଲା କ୍ଲିନିକାଲ ଟାଇପ୍ ପଲିହାଇଡ୍ରାମନିୟସ୍ର କ'ଣ କ'ଣ ଅଛି। କ୍ରୋନିକ୍ ଥାଏ, ଯେଉଁଟା ମୋଷ୍ଟ କମନ୍, ମାନେ କ୍ରୋନିକ୍ ମାନେ ବହୁତ ଦିନ ହେଲା ଅଳ୍ପ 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 କରିକିନା ପ୍ରଡକ୍ସନ୍ ବେଶୀ ହେଲା କିନ୍ତୁ ଆବଜର୍ପସନ୍ ହେଲାନି। ଦେନ୍ ଆକ୍ୟୁଟ୍ ମାନେ ହଠାତ୍ କିନା ପାଣି ବଢ଼ିଗଲା, ସେଇଟା ହେଉଛି acute, very extremely rare condition. Then କେବେ ଆଉ ଗୋଟେ ବିଭକ୍ତ ହେଉଛି ମାଇଲ୍ଡ, ମଡରେଟ୍ ଆଉ ସିଭିୟର। ମାଇଲ୍ଡ ହେଉଛି ଯେବେ deep vertical pocket more than 8 to 11 centimeter ଥିବ, ମାଇଲ୍ଡ ପଲିହାଇଡ୍ରାମନିଓସ୍ କୁହା ହୁଏ। ମଡରେଟ୍ କୁହା ହୁଏ ଯେବେ 12 to 18 centimeter, ଆଉ ସିଭିୟର କୁହା ହୁଏ more than or equal to 18 centimeter, ମାନେ ଡିପେଷ୍ଟ ଭର୍ଟିକାଲ ପକେଟ୍। ଏବେ ଆପଣ ମାନେ ପଲିହାଇଡ୍ରାମନିଓସ୍ କ'ଣ, ତାର କାରଣ କ'ଣ ଆଉ ତାର ଟାଇପ୍ସ, ଏ ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଡାୟଗ୍ନୋସ୍ କରିବେ, କ୍ଲିନିକାଲି କେମିତି ଡାୟଗ୍ନୋସ୍ କରିବେ ଆଉ ଇନଭେଷ୍ଟିଗେସନ୍ କରିକିନା କେମିତି ପଲିହାଇଡ୍ରାମନିଓସ୍ଟା ଡାୟଗ୍ନୋସ୍ କରିବେ, ଆଉ ତାର କମ୍ପ୍ଲିକେସନ୍, ମ୍ୟାଟର୍ନାଲ୍ କମ୍ପ୍ଲିକେସନ୍ କ'ଣ ହେଇପାରେ, ଫିଟାଲ୍ କମ୍ପ୍ଲିକେସନ୍ କ'ଣ ହେଇପାରେ, ସେ ବିଷୟରେ ଡିସ୍କସ୍ କରିବି। Till then, see you in my next video. Thank you all for listening to my this video. Thank you. Good night. Bye bye.